ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତୀୟ ପୁରୁଷ ହକି ଟିମ୍ର ବିଜୟ ଧାରା ଜାରି। ଆଜି ଗ୍ରୁପ୍ ପର୍ଯ୍ୟାୟରେ ତୃତୀୟ ମ୍ୟାଚ୍ରେ ଦଳ ଆୟାରଲାଣ୍ଡକୁ 2-0 ଗୋଲରେ ହରାଇ ଆଉ ପାଦେ ଆଗକୁ ବଢ଼ିଛି। ଭାରତର ଅଧିନାୟକ ହରମନପ୍ରୀତ ସିଂ ଦୁଇଟି ଯାକ ଗୋଲ ଦେଇଥିଲେ। ପ୍ରଥମ ମ୍ୟାଚ୍ରେ ଦଳ ନ୍ୟୁଜିଲାଣ୍ଡକୁ ଓ ଦ୍ୱିତୀୟ ମ୍ୟାଚ୍ରେ ଆର୍ଜେଣ୍ଟିନା ସହ ମ୍ୟାଚ୍କୁ ଡ୍ର ରଖିଥିଲା। ଏବେ ଭାରତ ତାର ପରବର୍ତ୍ତୀ ଦୁଇଟି ମ୍ୟାଚ୍ରେ ବେଲଜିୟମ ଆଉ ଅଷ୍ଟ୍ରେଲିଆକୁ ଭେଟିବ। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତୀୟ ପୁରୁଷ ହକି ଟିମ୍ର ବିଜୟ ଧାରା ଜାରି। ଆଜି ଗ୍ରୁପ୍ ପର୍ଯ୍ୟାୟରେ ତୃତୀୟ ମ୍ୟାଚ୍ରେ ଦଳ ଆୟାରଲାଣ୍ଡକୁ 2-0 ଗୋଲରେ ହରାଇ ଆଉ ପାଦେ ଆଗକୁ ବଢ଼ିଛି। ଭାରତର ଅଧିନାୟକ ହରମନପ୍ରୀତ ସିଂ ଦୁଇଟି ଯାକ ଗୋଲ ଦେଇଥିଲେ। ପ୍ରଥମ ମ୍ୟାଚ୍ରେ ଦଳ ନ୍ୟୁଜିଲାଣ୍ଡକୁ ଓ ଦ୍ୱିତୀୟ ମ୍ୟାଚ୍ରେ ଆର୍ଜେଣ୍ଟିନା ସହ ମ୍ୟାଚ୍କୁ ଡ୍ର ରଖିଥିଲା। ଏବେ ଭାରତ ତାର ପରବର୍ତ୍ତୀ ଦୁଇଟି ମ୍ୟାଚ୍ରେ ବେଲଜିୟମ ଆଉ ଅଷ୍ଟ୍ରେଲିଆକୁ ଭେଟିବ।